ପରା ଗ୍ରାମରେ କରୋନା ଟୀକା। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ କୁଣ୍ଢେଇଗୋଳା ଥାନାର ପରା ଗ୍ରାମ ପଞ୍ଚାୟତରେ ଗତ ମେ 20 ତାରିଖ ଦିନ କରାଯାଇଥିବା କରୋନା ପରୀକ୍ଷାରେ 50ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଫଳରେ ଗ୍ରାମବାସୀଙ୍କ ମନରେ ଖେଳିଯାଇଥିଲା ଆତଙ୍କ। ଏହାକୁ ଦୃଷ୍ଟିରେ ରଖି କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଜୁନ୍ 28 ତାରିଖ ଅର୍ଥାତ୍ ଆଜି ପରା ପ୍ରାଥମିକ ବିଦ୍ୟାଳୟରେ କରୋନା ଟୀକା ପ୍ରଦାନ କରାଯାଇଛି। ପରା ଆଶାକର୍ମୀମାନଙ୍କ ଜରିଆରେ ଛତାବରରୁ ଡକ୍ଟରମାନେ ଆସି ଦେଉଛନ୍ତି କରୋନା ଟୀକା। ସଂକ୍ରମଣକୁ ଆୟତ୍ତ କରିବାକୁ ଯାଇ ସାମାଜିକ ଦୂରତ୍ୱ ରକ୍ଷା କରି ସୁରକ୍ଷିତ ଭାବେ ଦିଆଯାଇଛି ଟୀକାକରଣ। ଏହି କାର୍ଯ୍ୟକ୍ରମରେ ପରା ଗ୍ରାମ ପଞ୍ଚାୟତର ପ୍ରାୟ ସମସ୍ତ ବାସିନ୍ଦା ନେଇଛନ୍ତି ଟୀକା ଏବଂ ଗ୍ରାମରେ ଚାଲିଛି କଡ଼ାକଡ଼ି ସୁରକ୍ଷା। କରୋନାର ତୃତୀୟ ଲହରକୁ ବାଦ ଦେବା ପାଇଁ ଗ୍ରାମବାସୀ ଅଛନ୍ତି ସତର୍କ ଓ ସଚେତନ। ନିୟମିତ ଭାବେ ମାସ୍କ ଓ ସାନିଟାଇଜର ବ୍ୟବହାର କରି ସାମାଜିକ ଦୂରତ୍ୱ କରୁଛନ୍ତି ରକ୍ଷା।